ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଜୁଆର ଖାଇଲେ କ'ଣ ଲାଭ ହୋଇଥାଏ। ଜୁଆର, ଠିକ୍ ଅଛି। ତେବେ ଆମେ ଶୁଣିବା ଯେ କ'ଣ ସବୁ ଲାଭ ହୋଇଥାଏ ଜୁଆର ଖାଇଲେ ଏବଂ କିପରି ଖାଇବା। ପୂର୍ବରୁ ଆମେ ମାଣ୍ଡିଆରେ ଆଲୋଚନା କରିଛେ, ଏହାକୁ ରୁଟି କରି ଖାଇପାରିବା। ଏହାର ଦଲିଆ ମଧ୍ୟ ମିଳୁଛି। ଏ ଦଲିଆକୁ ଦଲିଆ କରି ଖାଇପାରିବା, ଏହାକୁ ରୁଟି କରି ଖାଇପାରିବା। ତାପରେ ଏହାକୁ ଭାଜିକିରି କ୍ଷୀରି ଟାଇପ୍ର କରି ମଧ୍ୟ ଆମେ ଏହାକୁ ଖାଇପାରିବା। ଠିକ୍ ଅଛି। ତେବେ ଏହାକୁ ଖାଇଲେ କ'ଣ ସବୁ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିଥାଏ। ଠିକ୍ ଅଛି। ଏଲର୍ଜି ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ହାଡ଼ ଶକ୍ତ କରିବାରେ ସାହାଯ୍ୟ କରିଥାଏ। ହଁ, ରେଡ଼୍ ବ୍ଲଡ଼ ସେଲ୍ ବୃଦ୍ଧି କରିବାରେ ଏହା ସାହାଯ୍ୟ କରିଥାଏ। ଏନର୍ଜି, ଶକ୍ତି ଦେଇଥାଏ, ଶରୀରକୁ ଶକ୍ତି ଦେଇଥାଏ, ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ, ଅର୍ଥାତ୍ ମେଦବହୁଳ କମିବାରେ ସାହାଯ୍ୟ କରିଥାଏ। କ୍ୟାନ୍ସର କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଯେତେ ପେଟ ସମ୍ବନ୍ଧୀୟ ଯେତେ ରୋଗ ରହିଲା, ଏହାକୁ ଭଲ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ତେଣୁ ଏତେ ସବୁ ଜୁଆର ଖାଇଲେ ଯଦି ଲାଭ ହେଉଛି, ତେବେ ଆମେ ଜୁଆର କାହିଁକି ନ ଖାଇବା? ଜୁଆର ନିଶ୍ଚୟ ଖାଇବା। ମାଣ୍ଡିଆ ଖାଇବା, ଜୁଆର ଖାଇବା, ବାଜରା ଖାଇବା। ତ ଏସବୁ ଖାଇଲେ ପ୍ରାୟ ବଡ଼ ବଡ଼ ରୋଗ ସବୁ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ଠିକ୍ ଅଛି ବନ୍ଧୁଗଣ, ତେବେ ଏହାକୁ ନିଜ ପାଖରେ ରଖିବାନି, ଅନ୍ୟମାନଙ୍କୁ ସେୟାର ନିଶ୍ଚୟ କରିବା, ଅନ୍ୟମାନଙ୍କୁ ଜଣାଇବା ନିଶ୍ଚୟ। ଜୟ ଜଗନ୍ନାଥ।